ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ମୁଇଁ ହେଲା ଭଲସେ ଅଛେଁ, ହେଲେ କାଁ କରବ, ମୋର୍ ଛୁଆ ଟିକେ ଭଲସେ ନାଇଁନ, ତ ସେଥିର୍ଲାଗି ମୁଇଁ ବି ଭଲସେ ନାଇଁନ ବୋଲେନ। ଛୁଆମାନେ ଜାନିଛ ରୋଗେଇଥିଲେ କେନ୍ତା ଚେତବାକେ ପଡ଼୍ସି ପୁରା ନାଇଁ କହନ। ବହୁତଟେ ତାର୍ ମାନେ ଜର୍ ହେଲା, ପହେଲା ତ ଝାଡ଼ା ହେଲା, ଝାଡ଼ା ହେଇସାରିଲା ପରେ ଜର୍ ହେଲା, ଜର୍ ହେଇସାରିଲା ପରେ ଖାଁସି ହଉଛେ। ଏଇଟା ଜାନିଛ, ଖାଁସି ହଉଛେ ଯେ କିନି ସେ ବିଲକୁଲ ବି ଶୁଇ ଶୁଆ ନାଇଁ ପାରବାର୍। ଏତେ ଖାଁସି ପୁରା ସେ ଶୁଖା ଖାଁସି ହେଇଯାଉଛେ, ବୁଧାନିନ ବି ଆର୍ କିନି ଏନ୍ତା ଶୁଖା ଖାଁସି ହଉଛେ। ଆରୁ ଜାନିଛ, ନରମ ଗରମରୁ ଖାଁସି ହେଇଯାଏସି। ତ ମୁଇଁ ହେଟା ଆପଣମାନକେ ଦେଖଉଥିନି ଯେ ଆମର୍ ଇନ ବିଲେଇ ମାନେ ଅଛନ୍ ବୋଲିକରି। ଆଉ କିନି ଦେଖାମି, ବଢ଼ିଆ ପୁରା ବ୍ଲାକ୍ କଲର୍ର ବିଲେଇଟେ ବି ଅଛେ। ଆଉ କିନି ଆମର ଉପରେ ଏକା ଜନ୍ମ ଦେଲା କାଁ ହେଲେ ସାୟଦ୍ ହେଥିର୍ ଲାଗି ଇନ ରହିଯାଉଛନ୍। ଆମର ଷ୍ଟୋର୍ ରୁମ୍ ଏନ୍ତା ହେଇଯାଉଛେ କିନି ଘର୍, ହେଥିର୍ ଲାଗି ପୁରା ଷ୍ଟୋର୍ ରୁମ୍ କାଣା ଘର୍ ତ ପଡ଼ିଛେ ହେନ୍ତା କରି ସବୁ ଯେତେ ପଡ଼ିଛେ ବାଉଁଶ୍ ମାନେ ଯେ କାଣା କହେମି, ବହୁତ ସାରା ପଡ଼ିଛେ। ତ ସେଥିର୍ଲାଗି ଆରୁ ଭିଡ଼ିଓ ଟିକେ ଛାଡ଼ି ନାଇଁ ପାରବାର୍, ଲେଟ୍ ହେଇଯାଉଛେ, ବହୁତ ଲେଟ୍ ହେଇଯାଉଛେ। ତ ସେଥିର୍ଲାଗି ସରି। ମୋର୍ ଯେନ୍ ଦୁଇ ଚାରିଟା ମୋର୍ ଭିଉଅର୍ସ ମାନେ ଅଛନ୍ କିନି, ସେମାନେ ମୋର୍ ଫୁଲ୍ ୱାଚ୍ କରସନ୍, ତ thank you so much. ସେମାନଙ୍କର ନାଁ ତ ଧରି ନି ହୁଏ, ତ ସେଥିର୍ଲାଗି ତ ବିନା ପରମିସନ୍ରେ ନାଁ କାହାର ନି ଧରବାର୍ କଥା କିନି କହ। ଇଟା ତ ସୋସିଆଲ୍ ମିଡ଼ିଆରେ ଚାଲିଛେ କିନି, ତ ସେଥିର୍ଲାଗି ତ thank you so much. ସେମାନେ ଦେଖୁଛନ୍ ମୋର୍ ଭିଡ଼ିଓ, ମୁଇଁ ଜାନୁଛେଁ। ତାର୍ ମାନେ କମେଣ୍ଟ ବକ୍ସରେ ଆଏସି, ଯେନ୍ମାନଙ୍କର ଫୁଲ୍ ୱାଚ୍ କରିଥିବେ କିନି, ସେମାନଙ୍କର କମେଣ୍ଟ କିନି ଅଲଗା ଠାନ୍କେ ଗୋଟେ ଆଏସି। ତ ସେଥିର୍ଲାଗି ମୁଇଁ ଆପଣମାନକେ କହୁଥିଲି କି ଭିଡ଼ିଓ ଟିକେ ଲେଟ୍ରେ ଛାଡ଼ୁଛେଁ। ତ ମୋର୍ ପିଲା ଟିକେ ଭଲ୍ ହେଇଗଲେ କିନି ମୁଇଁ ହେତକ ରେଗୁଲାର୍ କର୍ମି ନ ହେତକର୍ ଛାଡ଼ମି। ଆଉ ସେ ବିଲେଇ ମାନେ କିନି ବାହାରଲେ ନ ଜାନିଛ, ମୁଇଁ ବସିଛେଁ, ସେମାନେ ନାଇଁ ଦେଖବାର୍ ସାୟଦ୍, ତ ମୁଇଁ ଆପଣମାନକେ ଦେଖାମି ହେଲା। ତ ଚାଲୁନ୍ ଭଲ୍ସେ ଦେଖିଦେସି ଆପଣମାନକେ। ଗୋଟେ କଥା କହେବାର୍ ଥିଲା, ତ ମୁଇଁ ପଛେ ବି ବିଲେଇକେ ଦେଖାମି। ଆଗ କଥାଟେ କହେମି କି ବିଲେଇ ଦେଖିବେ କହ ଆପଣମାନେ? ତ ବିଲେଇ ପଲେଇ ବି ଯିବା, ମୁଇଁ ଆଗ ବିଲେଇ ଦେଖିଦେସି ନାଇଁ କିନି କହ। ତ ଦେଖୁନ୍, ପୁରା ଜୁମ୍ କରିଦେଇଛେ ହେଲା, ଦେଖିବେ ଆପଣମାନେ। ଦେଖିଲେ, ବ୍ଲାକ୍ କଲର୍ର ବିଲେଇଟେ ପୁରା ମସ୍ତ ଦିଶୁଛି କି ନି କହ। ତିନିଟା ବିଲେଇ ଅଛନ୍ ସାୟଦ୍। ଦେଖୁଛ କି ଆମର କୁଲର୍ ତଲେ ଗୋଟେ ରହିଯାଇଛି। ତ ଏ କୁଲର୍କେ ବିକବାର୍ ଅଛି ହେଲା, ମା ତ ବିକବାର୍ ନାଇଁ, ସେ ବିକିବାର ଅଛି ବୋଲେ ଲୁହା ବାଲାକେ ଦେଇଦେବାର୍ ଅଛି। ଦେଖ, ହେଡ଼କି ହେଡ଼କିଟା କିନି ତିନିଟା ଅଛନ୍, ଗୋଟେ ବ୍ଲାକ୍ କଲର୍ ପୁରା ଅଛି, ବହୁତ ସୁନ୍ଦର ଲାଗୁଛି ଦେଖବାର୍ ଲାଗି। ହେଲେ କିନି ଦେଖି ନି ପାର ଜାନିଛ, ଡରି ଯାଏସନ୍, ଛୁଆ ଅଛନ୍ କି ସେଥିର୍ଲାଗି ଡରି ଯାଏସନ୍। ପଲେଇ ଗଲେ ଭିତରକେ, ଆଉ ଆସିଲେ ମୁଇଁ ଆପଣମାନକେ ଦେଖାମି ଭଲସେ। କହୁଛେ ଆପଣମାନକେ, ସେ ଗୋଟେ ଯେନ୍ ଆମର୍ ବନ୍ଧୁ ମିଲନ ଅଛି, ତ ଦାଦା ଘରେ ପଠେଇଥିଲେ, ଅକ୍ଷୟ ଦାଦା ଘରକେ, ତ ଆପଣମାନେ ଜାଣିଥିବେ ସମସ୍ତେ। ତ ମୋତେ ହ୍ୱାଟ୍ସଅପ୍ କରିଦେଇଥିଲେ ସେଟା, ତାର୍ ମାନେ କମ୍ୟୁନିଟି ପୋଷ୍ଟ ଦେଇଦେଲେ କିନି ସମସ୍ତେ ଦେଖିଲେ ଜାଣିପାରିବେ ବନ୍ଧୁ ମିଲନଟା ହେବା କିନି ଆମର୍। ତ ଆପଣମାନେ ସିଓର ତାର୍ ମାନେ ସେଥିରେ ଏଡ଼୍ ରହିବେ। ତ ଏଡ଼୍ ବେଲେ କିନି ସେନ ବନ୍ଧୁ ମିଲନ ବେଲେ କାଣା ପିକନିକ୍ ଟାଇପ୍ର ହେବା ଛୁଆ ବେଲେ ଆମେ ସମସ୍ତେ ସେନ ଭେଟ୍ଘାଟ୍ ହେଇପାର୍ମା। ଆମେ ଯେନ୍ ଛୋଟ ଛୋଟ ୟୁଟ୍ୟୁବର୍, ବଡ଼ ବଡ଼ ୟୁଟ୍ୟୁବର୍ମାନଙ୍କ ସାଙ୍ଗେ ଭେଟ୍ ହେଇପାର୍ମା। ତ ସେଥିର୍ଲାଗି ସେ ତାର୍ ମାନେ ବନ୍ଧୁ ମିଲନଟା ରଖା ହେଇଛେ। ତ ଆପଣମାନେ କିନି ଆସିବେ। ଇନ କିନି ଆବାଜ ଡିଷ୍ଟର୍ବ ହଉଛି, ଘର ଲୋକ ସିଆଡ଼େ କଥା ଲାଗୁଛନ୍ ବୋଲେ ସେଥିଲାଗି ଶୁଭୁଛେ। ତ ମୁଇଁ ଆଡ଼କେ ସାଇଡ଼୍କେ ପଲେଇ ଆସିନି। ଆଉ ଆପଣମାନଙ୍କୁ କହିବି, ତ ସେଇଟା ସେଥିର୍ଲାଗି ରଖା ହେଇଛେ ବନ୍ଧୁ ମିଲନଟା। ତ ମୁଇଁ ତ ବହୁତ ଲୋକର୍ ସାଙ୍ଗେ ଭେଟ୍ବାର୍ ଲାଗି ଚାହେଁସି ବଲନ, ବହୁତ ବହୁତ ଲୋକର୍ ସାଙ୍ଗେ ଭେଟ୍ବାର୍ ଲାଗି ଚାହୁଁଛେ, ଯେନ୍ତାକି ଆମର୍ ବଡ଼୍ ବଡ଼୍ ୟୁଟ୍ୟୁବର୍ ମାନଙ୍କର୍ ସାଙ୍ଗେ। ସେମାନେ ସମସ୍ତେ ତ ଆସ୍ବେ କି ନାଇଁ ଯେ କହି ନି ହୁଏ, ହେଲେ କିନି ଆସ୍ବାର୍ ତ କଥା ଏକା। ତ ଗଲେ କିନି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି ବନ୍ଧୁ ମିଲନଟା ଯେନ୍ଟାକି। ଆଉ ମୁଇଁ କିନି କମ୍ୟୁନିଟି ପୋଷ୍ଟ ବି ଦେଇଦେମି, ଆଜ୍ ନାଇଁ ତ କାଲ୍ କିନି ଦେଇଦେମି, ତ ଆପଣମାନେ ଚେକ୍ କରି ପକାବେ ମୋର୍ କମ୍ୟୁନିଟି ପୋଷ୍ଟ। ତ ସେଟା ଡେବ୍ରିଗଡ଼ରେ ହେବା ବୋଲୁଛନ୍, ସେଟା ମୁଇଁ କେବେ ନେଇ ଦେଖବାର୍ ତାହେଲେ ଆମର୍ ବରଗଡ଼ ସାଇଡ଼୍ରେ ଅଛି ବୋଲିଥିଲେ, ବରଗଡ଼ ବେଲେ ଆମର୍ ହୀରାକୁଦ ଆଡ଼କେ ଅଛି ବୋଲିକିରି କହୁଥିଲେ। ତ ଭଲ୍ ଲାଗ୍ବା କହ କିନି। ଆଉ ଆମର୍ ଇ ପାଖେ ଗୋଟେ ଯେନ୍ ଅଛି କେଁ ଡ୍ୟାମ୍ଟେ, ଆମର୍ ଗାଁର ପାଖେ କିରାବାହାଲ ବୋଲିକରି ଅଛି ଯେନ୍, ସୁକ୍ତିଲ ନାୟକ ଆମର୍ ଯେନ୍ ଅଛି ଚେକ୍ ଡ୍ୟାମ୍ ବନିଛି, ଯେନ୍ ଚେକ୍ ଡ୍ୟାମ୍ ଯେନ୍ ବନିଛି କାଁ, ସେଟା କିନି ଦେଖିଲେ ଆପଣମାନେ ଖୁସ୍ ହେଇଯିବେ ଜାନିଛ। ଚେକ୍ ଡ୍ୟାମ୍ କି କାଣା ଯେ ମୁଇଁ କନଫର୍ମ ନେଇଛି ଜାନିଛ, ମୁଇଁ ପାସରି ଦେସି କାଁ କାଁ ଡ୍ୟାମ୍ ବୋଲିକରି। ତ ମୁଇଁ ଆପଣଙ୍କୁ ସେଟା ବି ଗଲେ କିନି ଦେଖେଇଦେମି ପୁରା କେନ୍ତା ଭିଉ ମସ୍ତ ଅଛି। ସେନ ବି କିନି ପିକନିକ୍ କରବାର୍ କିନି ବହୁତ ସୁବିଧା ଅଛି। ହେଲେ କିନି କାଁ କରବ କହ, ଆମେ ଛୁଆମାନଙ୍କର ଲାଗି ଯେଇ ନି ପାରୁ। ଫ୍ୟାମିଲି ପିକନିକ୍ କଲେ ଟିକେ ଜହ ଭଲ୍ ଲାଗ୍ସି ଦେଖିବେ। ତ ଇଟା ତ ନୂଆ ବର୍ଷ ଆସିଗଲାନ, ପୁରା ନାଇଁ କହନ କେନ୍ତା କରି ନୂଆ ବର୍ଷଟା ପଲେଇଗଲା ଯେ ମୁଇଁ ବିଲକୁଲ ବି ଜାନି ନି ପାରନି ଜାନିଛ। ଏଇ ବର୍ଷଟା ଟିକେ ପୁରା ଦୌଡ଼ି ଦୌଡ଼ି ନାଇଁ ଗଲା କି ନି କହ, ପୁରା ଦୌଡ଼ି ଦୌଡ଼ି ଯାଉଛି ପୁରା ଏଇ ବର୍ଷଟା, ମତେ ହେନ୍ତା ଲାଗୁଛି ପୁରା। ମାସ୍ ବି ଦେଖିବେ ପୁରା କେନ୍ତା ଛନେକେ ଆସିଯାଉଥିସି ତାରିଖ ପୁରା। ମତେ ତ ଏଥର ବିଲକୁଲ ଜଣା ନି ପଡ଼ଲା ଜାନିଛ। ତ ଆପଣମାନକେ ଜଣା ପଡ଼ଲା କି ମତେ କମେଣ୍ଟ କରିବେ। ତ ଇ ବର୍ଷଟା ମତେ କିନି ଯେନ୍ତା ଲାଗୁଛି କିନି ବହୁତ ଜଲ୍ଦି ସ୍ପିଡ଼ରେ ପଲେଇଗଲା। ତ 2025 କେନ୍ତା କରି ଆସ୍ବା ଯେ କିନି ସମସ୍ତଙ୍କର ଲାଇଫ୍ରେ କିନି ଖୁସି ଟିକେ ଆସୁ, ତାର୍ ମାନେ ଯେତେ ବି ଦୁଃଖ ଅଛି କିନି ଲୋକ ଲାଇଫ୍ରେ, ମୋର୍ ଲାଇଫ୍ରେ ବି ଦୁଃଖ ଅଛେ। ତ ଭଗବାନ କରୁନ୍ ଯେ କିନି 2024ରେ ଯାହା ଦୁଃଖ ଅଛି କିନି ସବୁ ତାର୍ ମାନେ ଖତମ୍ ହେଇଯିବ, ଆର୍ 2025ରେ କିନି ତାର୍ ମାନେ ଭଲ୍ ଦିନଟେ ଆସୁ, ତାର୍ ମାନେ ଘରର ପରିବାର ଶାନ୍ତି ବୋଲେ ଶାନ୍ତି ଶୃଙ୍ଖଳାରେ ରହି କରିକିନି ଦେହ ପାନ୍ ଭଲସେ ରହୁ ବୋଲନ, ମେଡ଼ିକାଲ କାମ ବେଶୀ ନାଇଁ ପଡ଼ୁ। ମେଡ଼ିକାଲ କାମ ମୋର୍ ଘରେ ଜହନ ଜାଣିଛ ନା, ତ କିଛି ହେନ୍ତା ନାଇଁନ, ଖାନା ପିନାର ଅସୁବିଧା କିଛି ଅସୁବିଧା ନାଇଁ, ଖାଲି ମେଡ଼ିକାଲ, ଖାଲି ଯାହା ପଇସା କମାବ ମେଡ଼ିକାଲ, ଖାଲି ମେଡ଼ିକାଲ। ତ ମୁଇଁ ପହଲା ମୋ ନାନୀକେ ଟିକେ କହିଦେସି, ତୁନ୍ ଟିକେ ଉତରେଇ ଦେବେ, ମୁଇଁ ତାପରେ ଆପଣଙ୍କ ସାଙ୍ଗେ କଥା ଲାଗୁଛେଁ। କହିଦେଲି ନ। ଆଉ ଆମର ଉପରେ କାଣା ଦେଖବ, ବାଉଁଶ ମାନେ ଖାଲି। ଆଉ ମନେ କେତେ କୁକୁର ହେଇଗଲେ ନା ଜାଣିଛ? କୁକୁର ଯେନ୍ତା, ବିଲେଇ ଯେନ୍ତା, ଆଗୁ ମନୁଷ ଲୋକ କମ୍ ହେଇଯିମୁ ପଛକରେ ବେଶୀ କରି ହେନ୍ତା ହଉଛନ୍। ମୋର୍ ପିଲା ଆସୁଛି। ଭଲ୍ ଲାଗ୍ସି ଆମର୍ ଉପରକେ, ମତେ ବହୁତ ବଢ଼ିଆ ଲାଗ୍ସି ଜାଣିଛ। ସବୁଆଡ଼େ ଦେଖିପାରବ, ସବୁଆଡ଼େ ଦେଖିପାରବ ବୋଲେ କିନି ଉପରକେ ଆଇଲେ ଗୋଟେ ଅଲଗା ଫିଲ୍ ହେଇଯାଏସି। କାଁ ହେଲା ଜାଣିଛ କାଁ? ସିଆଡ଼ର ଭ୍ୟୁ ତ ମୁଇଁ ଆପଣମାନଙ୍କୁ ଦେଖେଇଛେଁ ସାଇଡ଼୍ର ପଛଆଡ଼ଟା। ଇହାଦେ ସିନା ଗଛ ପତର୍ ମାନେ ଟିକେ, ଗଛ ପତର୍ ବେଲେ କିନି ଆମର୍ କାଣା କହେସନ୍, ଧାନ୍ ଚାଷଟା ହେଇଗଲାନ। ଆସିଗଲା ଆମର୍ କୁନୁ। କେନ୍ତା ଶୁଖି ଯାଇଛେ ଜାଣିଛ? ବହୁତ ଶୁଖିଗଲା, ଦେଖୁଛ କାଁ? ଆସ ଧନ, ଆସ ଟିକେ, ଆସ ଟିକେ ଦେଖେଇଦେବ, ଆସ। ସମସ୍ତଙ୍କୁ ଜୁହାର କରିଦିଅ ବେଟା, ସମସ୍ତଙ୍କୁ ଜୁହାର। ତ ବହୁତ ଶୁଖିଗଲା, ଏତେ ଶୁଖିଗଲା, ବହୁତ ଜୋର ପୁରା। ଧାନ ନାଇଁ ନ ଗୋ ପୁଅ, ଇନ ବିଲେଇ ଛୁଆ ମାନେ ଅଛନ୍, ଦେଖିବୁ? ତିନିଟା ଅଛନ୍, ତିନିଟା ବିଲେଇ ଛୁଆ। ଆମର ଇନ ଅଛନ୍। ତ ମୁଇଁ କାଲିକା ଯିମୁ ବୋଲିକରି ଭାବୁଛେ। ଆମର ନଈ ତାଡ଼ିକେ ପୁରା ବଢ଼ିଆ ଭିଉଟା ପୁରା ମସ୍ତ ହଉଛେ ବୋଲିକରି କହୁଛନ୍। ଖାସି ଦେଖୁଛ ହାଁ? ତ ଗଲେ କିନି ମୁଇଁ ଆପଣମାନକେ ଦେଖେଇଦେମି ସିଆଡ଼ର ଭିଉଟା, ବଢ଼ିଆ ଅଛି ପୁରା। ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଆଉ ଭିଡ଼ିଓ ଯଦି ଦେଖୁଛନ୍, ଲାଇକ୍ ଟେ ନି କରବାର୍ ବେଲେ ଲାଇକ୍ ଟେ ବି କରିଦିଅ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ ବି କରିଦିଅ। ତ ବିହା ବରପନ ଆମର ପଡ଼ାରେ କେତେଟେ ଅଛି ଜାଣିଛ? ବହୁତ ୟାର ଭଲ୍ ଲାଗ୍ସି କି ନି କହ? ବିହାର ଭିଡ଼ିଓ ମାନେ ଦେଖିବେ ସ୍ମୃତି। ତ ଇହାଦେ ଯେତେ ବିହା କନଫର୍ମ ବେଲେ କିନି ଦୁଇ ତିନିଟା ବିହା ତ ହେବା ଏନ୍ତା ଲାଗୁଛି, କନଫର୍ମ ବି ନି ହେଇପାରବାର୍ ହେତେ ମୁଇଁ। ତ ଗୁଟେ ଯେନ୍ଟା ହେବା କିନି ପୁରା କନଫର୍ମ। ତ ଗୁଟେ ବିହା ହେଲେ ବି ଧମାଲ ମଚେଇ ଦମା।
ମା।
ହଉ।
ଧାନ।
ଧାନ, ଧାନ ନାଇଁ ନ, କାଟି ସାରିଲିନ।
କାନ।
କାଟି ସାରିଲିନ।
କାନ।
ଧାନ।
କାଇଛି।
ତ କାଟି ସାରିଲିନ ଧାନ। ଧାନ ପଚରୁଛେ ମୋର୍ ପିଲା। ଘରକେ ମାନକୁ ନେଇ ସାରିଲିନ କୁପା। ଏବେ ଏଇଟା ଗହମ ଚାଷ କରିବେ, ହେନ ଏକା କରିବେ ଡୁଲିରେ, ଗୁଟେ ଡୁଲିରେ କରିବେ କି ଦୁଇଟା ଡୁଲିରେ କରିବେ, ଦୁଇଟା ଡୁଲିରେ କରିବେ ସାୟଦ। ତ ଇନୁ ଜଣା ପଡୁଛେ ସେ ଦୁଇଟା ଡୁଲିକେ ସାଫ୍ କଲିନ କିନି, ଯେନ୍ ଆମର୍ ଧାନର ସେଇଟା ନେଇଥିସି କାଁ ନଡ଼ଗା ବସନ୍ କି କାଣା, ଧାନର ଯେନ୍ ତଲେ ଯେନ୍ କାଟିଥିସନ୍, ଅଧା ଅଧା ନି ରହିଯାଇଥିସି କେଁ, ହେଟା ହିଁ ସବୁ ମେସିନ୍ ଦ୍ୱାରା ସେ ଆକୁ ଇଟା କରିଦେସନ୍, ଜୁତି ଦେବେ ଆର୍ ମେସିନ୍ ଦ୍ୱାରା ସବୁ କୁରକୁଟି କରିଦେସନ୍ ପୁରା। ଆଉ ଅଘା ଅଘା ଜାଲି ବି ଦେସନ୍ ଯେ ଏଇଟା ତ ଦେଖୁଛ ପାକ୍ କେନ୍ତା କରୁଛି ଯେ କାଣା ଜାଲି ପାରବେ କହ? ନାଇଁ ଜାଲବାର୍ ଆଜି ଇଥର ନାଇଁ ଜାଲବାର୍, ନାଇଁ ତ ଜାଲି ଦେସନ୍ ବେଲେ କିନି ଭଲ୍ ହେସି। ଆଉ ଛୁଆମାନଙ୍କଟା ଏଇଟା ଏକ୍ସମାସ୍ ଛୁଟି ହେଲାନ ବି କିନି ମତେ ତ ଇଚ୍ଛା ଲାଗୁଛି ଗାଁ ଯିବାର୍ ଲାଗି, ହେଲେ କାଁ କରବ କହ, ଯେଇ ନି ପାର, ଥଣ୍ଡା ଲାଗୁଛେ, ଛୁଆମାନେ ଫେର୍ ରୁଗେଇଛନ୍। ତ ତିନିଟା ଗାଁ ଯିବାର୍ ଲାଗି ଇଚ୍ଛା ଲାଗୁଛି। ବରଗଡ଼ ଯିବାର୍ ଲାଗି ଇଚ୍ଛା ଲାଗୁଛି, ତାପରେ ଯେ ଟୋପକି ଯିବାର୍ ଲାଗି ଇଚ୍ଛା ଲାଗୁଛି, ତାପରେ ଯେ ମୋର୍ ବୁହେନ୍ ଘର୍ ଗାଁ ମାନେ ଯିବାର୍, ମୋର୍ ବୁହେନ୍ ଘର୍ ଗାଁ ବେଲେ ଆମର୍ ଲାଞ୍ଜିଗଡ଼। ତିନିଟା ଗାଁକେ ଯିବାର୍ ଲାଗି ଇଚ୍ଛା ଲାଗୁଛି, ହେଲେ କାଁ କରବ କହ, ଯେଇ ନି ପାର। ଛୁଆମାନକେ ଥଣ୍ଡା ଯେନ୍ ହଉଛି ଯେ କାଣା ନେଇକରି ଫେର୍ ଇ ଲୋକ୍ ଏକା ମୁସ୍କିଲ୍ ପଡ଼ବା ବୋଲେନ, ଖର୍ଚ୍ଚା ବାଜବାନ। ଯିବ ତ କିଛି କଥା ନାଇଁ, ଆସିଲେ ଫେର୍ ଜର୍ ଜୁରା ହେଲେ ଇ ଲୋକର୍ ନ ପରିଶାନ। ଏଥର ତ ତିନ୍ ଥର କି ଦୁଇ ଥର ଡକ୍ଟର ଚେଞ୍ଜ କଲା କେ ଯାକରି ତାର୍ ଜର୍ ଛାଡ଼ିଛି ଜାଣିଛ। ଜର୍ ଘାଏ ଗଭର୍ଣ୍ଣମେଣ୍ଟରେ ଦେଖେଇଦେନି ପହଲା ପହଲା। ତ ଦେଖାବାର କାରଣ କାଣା ଜାଣିଛ କାଁ? ଗଭର୍ଣ୍ଣମେଣ୍ଟରେ କିନି ପହଲା ଦେଖେଇଦେବାର କଥା, ଯେହେତୁ କିନି ଯେତେବେଲେ ଆମେ ସିରିୟସ୍ ହେସୁ କିନି ସେ ଗଭର୍ଣ୍ଣମେଣ୍ଟକେ ଏକା ଯାଇକରି ଭର୍ତ୍ତି ହେସୁ। ତ ପହଲା କିନି ଗଭର୍ଣ୍ଣମେଣ୍ଟରେ ଦେଖାବେ, ଗଭର୍ଣ୍ଣମେଣ୍ଟରେ ନେଇ ଛାଡ଼ଲା ବେଲେ ପ୍ରାଇଭେଟ୍ରେ ଦେଖାବେ। ତ ହେନ୍ତା କନି ଗଭର୍ଣ୍ଣମେଣ୍ଟରେ ଦେଖାନି ପହଲା, ଝାଡ଼ାଟା ଝାଡ଼ା ଛାଡ଼ିଗଲା, ଛାଡ଼ିଗଲା। ଦେଖ, ଝାଡ଼ା ଛାଡ଼ିଗଲା, ଜର୍ ହେବା ବୋଲିକରି କହିଥିଲା ଡକ୍ଟର। ସତ୍ କହେବାକେ ଗଲେ ଜର୍ ବି ହେଇଗଲା। ତ ଝାଡ଼ା ହେଲେ ଜର୍ ବି ହେସନ୍। ତ ଜର୍ ହେଲା ଯେ କିନି ଥଣ୍ଡା ହେଇଗଲା ବେଶୀ ପୁରା, ଥଣ୍ଡା ବେଲେ ଖାସ ତାର୍ କଫ ଇଟା ହେଇଗଲା ବହୁତଟେ ବେଲେ କିନି ପ୍ରାଇଭେଟ୍ରେ ଦେଖେଇଦେନୁ ଟିକେ। ଆଏସନ୍ ଦାଦା ଗୁଟେ ଆମର୍ ଗାଁର ପାଖର୍, ସେମାନଙ୍କନେ ଦେଖେଇଦେନି। ଏ ବୁଆ, ନାଇଁ ରଡ଼ ଧନ, କେନ୍ତା ଚଟିଆ ମାନେ ରଡ଼ୁଛନ୍ ଦେଖୁଛୁ କାଁ? ତ ଚଟିଆ ମାନେ ବହୁତ ରଡ଼ୁଛନ୍। ତ ଆଜି କିନି ମୁଇଁ କଥା କଥାରେ ଭିଡ଼ିଓ ଗୋଟେ ବନେଇଦେନି। ତ ଆଜି କିଛି ହେନ୍ତା କାମ୍ ନାଇନ ବୋଲନ, ରନ୍ଧାବଢ଼ା ତ ସବୁବେଲେ ଡେଲି ଲାଇଫ୍। ତ ମୁଇଁ ଭାବୁଛେଁ ଡେଲି ଲାଇଫ୍ ହିଁ ଏକା କିନି ଲୋକକେ ଦେଖବାର୍ ଲାଗି ପସନ୍ଦ ଲାଗ୍ସି। ସତ୍ କହବାକେ ଗଲେ ମତେ ତ ଅଛନ୍ ଯେନ୍ କିନି ମୋର୍ ମୋର୍ ଫ୍ରେଣ୍ଡ ମାନେ ଅଛନ୍, ମତେ ସେମାନଙ୍କରଟା ଦେଖ୍ବାର୍ ଲାଗି ଭଲ୍ ଲାଗ୍ସି। ହେଲେ କିନି ଛୁଆମାନଙ୍କର୍ ଲାଗି ଟିକେ ମୁଇଁ ଦେଖି ନାଇଁ ପାରେ ହେତେ, ଚଲେଇ ଦେଇଥିସି। ଆଉ କିନି ତାର୍ ବାପା ବେଶୀ କରି ଦେଖିଦେସନ୍ ଜାନିଛ, ତାର୍ ବାପା ଦେଖିବେ ତ ତାକର୍ ନେଟ୍ ସବୁବେଲେ ଅଭାବ ନାଇଁ। ମୋର୍ ପିଲା ମୋର୍ ନେଟ୍ ସରେଇ ଦେସି କିନି। ଏ ବୁଆ, ନାଇଁ କର, ଖଡ଼ ଖଡ଼ ନାଇଁ କର ଧନ, ଖଡ଼ ଖଡ଼ ନାଇଁ। ତ କାଣା ଆର୍ କହେମି, ଭୁଜି ଭୁଜା କରିଗଲେ ମୁଇଁ ଆପଣମାନକେ ସେୟାର କରମି। ଆଉ ନୂଆ ବର୍ଷ ହଉଛି, କେନ୍ତା ହେବା ଯେ ଛୁଆମାନଙ୍କର ଦେହ ମାନେ ଠିକ୍ ହେଇଥିଲେ କିନି ମୁଇଁ ତ ସତ୍ କହୁଛେଁ, ଯିବାର ଇଚ୍ଛା ଅଛି ଡେବ୍ରିଗଡ଼, ସାୟଦ, ହଁ, ଡେବ୍ରିଗଡ଼। ତ ଆପଣମାନେ ବି ଭିଡ଼ିଓ କଣ୍ଟିନ୍ୟୁ କରିଥିବେ, ଦେଖିବେ ଡେବ୍ରିଗଡ଼। ଇହାଦେ ତ ପିକନିକ୍, ବାପରେ ବାପ, ନେ କହନ, ଯେନ୍ ଠାନ୍କେ ଦେଖିବେ ବୋଲେ କିନି ଫ୍ୟାମିଲି ପିକନିକ୍ ଦେଖିବେ କି ଏନ୍ତା ସାଙ୍ଗମାନଙ୍କ ସାଙ୍ଗେ ଦେଖିବେ କି କାଣା କହେମି କହ। ଆପଣମାନେ ତ ଜାନୁଥିବେ ଇହାଦେ ପିକନିକ୍ର କମାଲ ହେଇଯାଇଛେ ପୁରା, ନି କହ, ପୁରା ସମସ୍ତେ ସମସ୍ତେ। ତ ମତେ କିନି ଦେଖୁଛନ୍ ହେଁ, ତ ଛୁଆମାନେ ଆଇସନ୍ ଟ୍ୟୁସନ୍ କିନି ବୋଲେ ମୋର୍ ଶ୍ୱଶୁର ଗୋଟେ କର୍ନେ ତାକର୍ ଉପରେ ପଢ଼ସନ୍ ବୋଲେ ମତେ ଦେଖୁଛନ୍ ଯେ କାଣା କରୁଛନ୍, ବ୍ଲଗ୍ ବନଉଛନ୍ ବୋଲିକରି ଭାବୁଥିବେ। ତ ଦେଖୁଛନ୍, ମୁଇଁ ଆପଣମାନକେ ଦେଖେଇଦେମି କଲେ କଲେ ଟିକେ କେନ୍ ମାନେ ଦେଖୁଛନ୍ ମତେ ଯେ ହେଲା। ମୁଇଁ ଦେଖି ପକାଲି ନା, ସେମାନେ ଲୁକିଦେଲେ। ଛୁଆମାନେ ଦେଖିବେ, ଯେନ୍ ଆଡ଼େ ବି ଭିଡ଼ିଓ ବନଉଥିବେ କି ଜାଣା ବି କରୁଥିବେ, ଲୋକ୍ ନି ଦେଖସନ୍ କିନି କହ। ଆମେ ବି ଜଣେକେ ଦେଖସୁଁ ଯେ କିନି କାଣା କରୁଛନ୍, ଭିଡ଼ିଓ ବନଉଛନ୍ କି ସାୟଦ୍ ବୋଲିକରି। ହେଲେ ଆମେ ତାର୍ ମାନେ ହେନ୍ତା ନି ଭାବୁନୁ, ଆମେ ଜାନି ସାର୍ନୁନ। ହେଲେ କିନି ଯେନ୍ ମାନେ ନୂଆ ନୂଆ ଦେଖ୍ବେ କିନି, କାଣା ଗୁଟେ କରୁଛେ ରେ, ହେନ୍ତା କଥା ଲାଗୁଛେ କାହାର ସାଙ୍ଗେ ବୋଲିକରି ଗୋଟେ ତାକର୍ ମାଇଣ୍ଡ ରହିଯାଏସି କିନି କହ। ମୋର୍ ତ ପହେଲା ପହେଲା ହେନ୍ତା ଆସିଥିଲା, ଜଣେକେ ଦେଖିଥିନି, ବା କାଣା କାହାର ସାଙ୍ଗେ କଥା ଲାଗୁଛେ ଏନ୍ତା କରି ବୋଲିକରି ଭାବନି। ଏବେ ସବୁ ଜାନି ଗଲାନ ଯେ କିନି ଆର୍ କିଛି ନି ଲାଗେନ। ଯେନ ଦେଖିଲେ ତାମାନେ ମୋବାଇଲ୍, ମୁଇଁ ସବୁ ସତ୍ କହେମି କେଁ, କେନ୍ ଭିଡ଼ ଭାଡ଼ରେ କିନି ମତେ ଜୋରରେ କଥା ଲାଗ୍ବାର୍ ଲାଗି, ତାର୍ ମାନେ ହେନ୍ତା ଫ୍ରଣ୍ଟ ଟୁ ଫ୍ରଣ୍ଟ ତାର୍ ମାନେ ଆପଣଙ୍କ ସାଙ୍ଗେ କଥା ଲାଗ୍ବାର୍ ଲାଗି କିନି ମତେ ଲାଜ୍ ଲାଗ୍ସି। ହେଥିର୍ଲାଗି ବସ୍ ମୁଇଁ ସୁଟ୍ କରିଦେଇଥିସି ଆର୍ ସେନ ଭଏସ୍ ଦେଇଦେସି। ମତେ କିନି ହେନ୍ତାଟା ଭଲ୍ ଲାଗ୍ସି। ଆର୍ ଭଏସ୍ ଦେଲେ କିନି ମତେ ଭଲ୍ ଲାଗ୍ସି ସବୁ, ତାର୍ ମାନେ ଭିଡ଼ିଓରେ ଟିକେ ଭଏସ୍ ଦେଲେ କିନି ଭଲ୍ ଲାଗ୍ସି। ନ୍ୟାଚୁରାଲ୍ ଥିଲେ ବି ଭଲ୍ ଲାଗ୍ସି ଯେ ହେନ୍ତା ତାର୍ ମାନେ ଗାଡ଼ି ଗୁଡ଼ା ଯାଉଥିବା ଭଁ ଭାଁ ଭଁ ଭାଁ, ଭଲ୍ ନାଇଁ ଲାଗେ ହେନ୍ତାଟା ମତେ। ତ ମୁଇଁ ହେଥିର୍ଲାଗି ମୁଇଁ ହେନ ଚୁପ୍ ପଡ଼ି ଦେଇଥିସି ଆର୍ ଆପଣମାନେ ଦେଖେଇ ଦେଇଥିସି ଖାଲି। ଦେଖୁଛ କାଁ, ମୋର୍ ପିଲା ଡବା ଦୁଇଟାକେ ଧରଲା ଆଜି କରି ଖେଲୁଛି। ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି, ଏକା ଭଲ ଲାଗୁଛି। ଯିମା ଘରକୁ। ତ ବହୁତ ବେଲ ରହିନୁ ଏଇଠାନେ ଜାଣିଛ, ଥଣ୍ଡା ବି ଲାଗଲାନ। ଟୋପି ପିନ୍ଧେଇ ଦେଇଥିଲି, କାଁ ହେଲା ଖୋଲିଦେଲ ଧନ? ଟୋପି କାଁ ହେଲା ଖୋଲିଲ? କାଁ କର୍ମି, ଟୋପି ଖୋଲି ଦେଇଛେ ଦେଖୁଛ କାଁ? ଛୁଆମାନେ ଆକ୍ଚୁଆଲି ଦେଖିବେ ଟୋପି ଟିକେ ପିନ୍ଧବାର୍ ଲାଗି ପସନ୍ଦ ନାଇଁ କରନ୍। ଆର୍ ଆମର୍ କାଣା କି ହାତର୍ ହ୍ୟାଣ୍ଡ ଗ୍ଲୋଭ୍, ସକ୍ସ ସବୁ ପିନ୍ଧେଇ ଦେଇଥିସି, ହେଲେ ସବୁ ଖୁଲି ଦେସି ପୁରା। ଆର୍ ଉଢ଼େ ବି ନାଇଁ ରାତିରେ ବୁଆ, ଜାନିଛ କିନି? ମୋର୍ ପିଲା ଦୁଇଟା କିନି ତାକର୍ ଦିହେଁ ଚର୍ବି ଅଛେ ସାୟଦ୍ ଯେ କିନି ସେମାନେ ଉଡ଼ନ୍ ବି ନାଇଁ ଜାନିଛ, ବିଲକୁଲ ବି ନାଇଁ ଉଡ଼ନ୍। ମୁଇଁ ସେ ବିଲେଇ ମାନକେ ଦେଖବାର୍ ଲାଗି ଚାହୁଁଛେଁ ଯେ ବାହାରଲେ ତ ଦେଖ୍ମି। ତ ବାହାରଲେ ଦେଖି ଦେଖି ବୋଲଛେ, କଲାଟା ଗୋଟେ ଅଛି, ଯେବେ ନା ଯେବେ ତ ଆପଣମାନକେ ଦେଖାମି ଏଇଟା ସେ ବିଲେଇ ବୋଲମି ପୁରା। ଆମର୍ ଇଠାନେ ଅଛନ୍ କୁକୁଡ଼ା ମାନେ ଯେନ୍ତା ରାବୁଛନ୍ ଯେ ସକାଳ ପାଇଲା କାଁ ବଲବ, ଦେଖଲା ବେଲେ ବେଲ୍ ବୁଡ଼ି ଯାଉଛି। One go, Yahoo! ତ ଭାବିଛେ କିନି ମୁଇଁ ଯେତେବେଲେ ଯିମୁ କିନି ଭାବିଛେ ଭଲ ନ, ହେନ୍ତା ଭାବିଥିଲେ ନାଇଁ ହୁଏ, ଭାବଲା କଥା ସତ୍ ବି ନି ହୁଏ କିନି କହ। ତ ଫିର୍ ବି ମୁଇଁ ଆପଣଙ୍କୁ କହିଦେଇଛେଁ, ଭାବିଛେଁ। ଏ ବା ନା ଖଡ଼ ଖଡ଼ କର, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଇଆଡ଼େ ନାଇଁ କର, ପଡ଼ିଯିବା କାହା ମୁଡ଼େ ବୁଆ ଗୋ, କାହାର ମୁଡ଼େ ପଡ଼ିଟା ନି ପଡ଼ିଯା, ଛତ ଉପରେ ଛାଡ଼ିଦେବା ପରେ ଯେ ମାରିଦେବେ ରେ ବୁଆ ଆମକେ। ଛତ ଉପରେ ଯେନ୍ତା ଦେଖୁଛ କାଁ ଛାଡ଼ି ଦଉଛି ପଥର ମାନେ, କାହାର ମୁଣ୍ଡ ଉପରେ ପଡ଼ିଗଲେ ନାଇଁ ଫାଟିଯାଏ? ତୋର ଗୁଡ଼େ ତ ପହିଲା ପଡ଼ିଲେ ଫାଟବା ଗୋଡ଼। ତ ଚାଲ, ଯେନ୍ଟା ଭାବିଛେଁ କିନି ସେଟା ନାଇଁ କହେ, ହେଲେ ତ କହିଦେବ ବୋଲେ କିନି ସତ୍ ବି ନାଇଁ ହୁଏ। ଗଲେ ଖାଲି ଆପଣମାନକେ ସେୟାର କରମି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ ହେଲା, ଭିଡ଼ିଓ କଣ୍ଟିନ୍ୟୁ କରିଥିବେ। ଆଉ ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ ଟିକେ କରିଦେଇଥିବେ। ସବସ୍କ୍ରାଇବ୍ କଲେ କାଣା ପଇସା ଲାଗ୍ସି କହ? ମୋର୍ ପିଲା କେନ୍ତା ଉତ୍ପାତ ହଉଛେ ଦେଖୁଛ? ବାଲ୍ଟି ହେଟା ଲଉଡ଼ି ଦଉଛି ରେ ବୁଆ, ତୁଇ ଏନ୍ତା ଗୁଣ୍ଡା ହେଇଗଲୁ, ଜର ହେଲା ଜି।
ତ ଏଇଟା ତ ଆଜ୍ଞା କାମ ବି ନେଇ ଯିବାର୍, ହେଟା ଯିବେ ଏନ୍ତା ଲାଗୁଛେ ଫେରେ 2-4 ଦିନ ଭିତରେ କାମ ଯିମି ବୋଲୁଛନ୍। କେନ୍ତା କରିବେ ଯେ ତାକର ମାଇଣ୍ଡରେ ଗୋଟେ କାଣା ଖେଲୁଛେ ବୋଲନ, ତାର୍ ମାନେ କାଣା ଗୋଟେ କର୍ମି କି କାଣା କାମ ବାହାରମି। ଯିମା ଘରକେ ଯିମା। ଆଜ୍ଞା ଯାଇଛନ୍, କାଣା ନି ଆନିଦେବେ ବୋଲେ କିନି ତୋର ବାପା ଯାଇଛନ୍, କହି କରି ଯାଇଛନ୍, ପକଡ଼ି ଆନିଦେମି ବୋଲିଛନ୍। ପକଡ଼ି ନି ଆନି ଦେଇଥିଲେ କେନ୍ତା କର୍ମା କି? ନି କର, ହେଟା ପଡ଼ିଯିବା ସିଆଡ଼େ। ମୋର୍ ମୋବାଇଲର ଟିକେ କ୍ୱାଲିଟିଟା ହେଇଗଲା ନା ବୋଲଛେ, ପୁରା ଅନ୍ଧ୍ରିଆ ଅନ୍ଧ୍ରିଆ। ବୁଆ ଦେଖୁଛ, ଇଟାକେ କିନି ହିଆଡ଼େ ଫେର୍ ପେଲେଘେଇ ଦେମି ବୋଲୁଛେ। ତୁଇ ଚାଲ୍ ବୁଆ ଚାଲ୍, ମତେ ତୁଇ ଗାଲି ଖୁଆବୁ ଇନ, ଚାଲ୍। ତ ଚାଲ ଯିମା। ଆଉ କିନି ଆଜିକା କିନି ମୋର୍ ଭାଇ ଗୁଟେକର୍ ବର୍ଥଡେ ଅଛେ, ତ ହେବା ବେଲେ ମୁଇଁ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେମି ବୋଲନ ମୋର୍ ପିୟୁଷ ଭାଇର। ତ ଆପଣମାନଙ୍କର ଆଶୀର୍ବାଦ ବି ଦେବେ ତାହାକେ। ଏ ବନା କର। ମୋର୍ ଉଇଲ୍ ଶାଗ୍ କେତେ ହେଇଗଲାନ ଦେଖିଲେ କିନି ଆପଣମାନେ? ମୁଇଁ ଆରୁ ଜଗେଇଥିଲେ ପୋଷେଇ ଦେଇତା ବୁଆ ଭଳିଆ ଲାଗୁଛେ। ବହୁତ ଜଗେଇ ଦେଇଥିଲେ କିନି କେତେ ଶାଗ୍ ହେଇଯାଇଥିଲା ହେନକ, ଘିନବାକେ ବି ନି ପଡ଼ିଥିତା। ମା ବହୁତ ପସନ୍ଦ କରସନ୍ ଉଇଲ୍ ଶାଗ୍କେ। ଆଉ ଏଥିରେ ନଡ଼କା ଯେନେ ଫୁଲ୍ ବାହାରସି ସେ ଫୁଲ୍ ତ ମତେ ବହୁତ ପସନ୍ଦ ଲାଗ୍ସି ରେ ବାବୁ, ଚିଙ୍ଗୁଡ଼ି ସାଙ୍ଗେ ରାନ୍ଧଲେ। ଯାକେ ହେତେବେଲେ ତକ୍ ରଖ୍ମି ପୁରା ଫୁଲ୍ ଯେତେବେଲେ ଯେ ନେଇ ବାହାରବା। ନଡ଼କା ତ ସେ 7-8ଟା ଗଛରେ ଯଦି ବାହାରଲା ବେଲେ କିନି ରନ୍ଧେଇ ହେଇଯିବା, ଜାନିଛ କି? ଚିଙ୍ଗୁଡ଼ି, ବାଇଗଣ, ଆଲୁ କରି ମିଶେଇକି ରାନ୍ଧବ ହେଥିର୍ଲାଗି। ଏ ବା ଆ ଧନ ଆ, ଆ। ମୁଇଁ ଯାଉଛି, ମୁଇଁ ଯାଉଛି, ଯାଉଛି। ତ ଗୋଟେ ଦେଖିଲି ଯେ କିନି ମତେ ପୁରା ବହୁତ ଖୁସ୍ ଲାଗଲା ବୋଲେନ। ଏଟା କାଣା ଜାନିଛ? ତ ଅପେରା ଗୋଟେ ଦେଖିଲି ଯେ କିନି, ତ ଯିମା ଗୋଟେ ତାର୍ ମାନେ ସେମାନେ କରୁଥିଲେ ଆଉ ଅପେରା କରୁଥିଲେ ଆର୍ କିନି ବହୁତ ସୁନ୍ଦର ୱାର୍ଡ଼ଟେ ବାହାର କଲି। କବାଟ ଖୋଲା ନା, କେତେ ମସ୍ତ ଲାଗୁଛି ନି କହ। ମୁଇଁ ତ 2-4 ଦିନ କହିନି, ରିହାର ବାପା ହସି ହସି, ଓ ମା, କବାଟ ଖୋଲା ନା, ଶୁଣୁଛ କିଏ ଅଛ, କବାଟ ଖୋଲା ନା କହିଦେଖ। ଯ ତଲକେ ଯାଅ, ମୁଇଁ କବାଟ ଦେଇଦେସି ନା, ତମେ ତଲକେ ଯାଅ ନା, ଯ ତଲକେ ଯାଅ, କବାଟ ଦେଲେ ଅନ୍ଧାର ହେବା, ଯ ଯ ବେଟା ଯ। ଭଲ ଲାଗ୍ସି ଅପେରା ମାନେ ଦେଖିବେ, ମସ୍ତ ଲାଗ୍ସି। କବାଟ ଖୋଲ ନା ବୋଲିକରି ପୁରା ଯେନ୍ ମସ୍ତ ଆବାଜରେ କହୁଥିଲା ନି, ମତେ ସେଟା ଭଲ ଲାଗିଛି। ବହୁତ ସୁନ୍ଦର ଆବାଜ ଜାଣିଛ, ଜଣେ ଜଣଙ୍କର ଆବାଜ ନି କେତେ ମିଠା ଲାଗ୍ସି ନି କହ, ତ ବହୁତ ମିଠା ଲାଗ୍ସି ଜଣେ ଜଣଙ୍କର ଆବାଜ। ଆଉ ମୋର୍ ଆବାଜ କାଣା କହିବି, ମୋର୍ ଦିଅର୍ ଗୁଟେ ମତେ ଯେନ୍ତା ବିରିଝନ୍ ଯେ, ଯେତେବେଲେ ଆମେ ଛୋଟ୍ ଛୋଟ୍ ଥିନୁ କିନି, ମୁଇଁ କହିଦେସି ଆପଣଙ୍କୁ କି ଛୋଟ୍ ଛୋଟ୍ ଥିନୁ ବେଲେ କିନି ମୁଇଁ ପାଏନ୍ ଆନି ଯାଉଥିନି କଲ୍କେ ହେଲା। ମୋର୍ ଦିଅର୍ ସେ ତାର୍ ମାନେ ସିଆଡ଼େ ଅଛନ୍, ସେମାନେ ସର୍ଭିସ୍ କରସନ୍। ତ ସେମାନେ କହିଲେ କିନି ମତେ, ତ ମୁଇଁ ଇଆଡ଼େ କହିଦେସି ଆପଣମାନକେ ଆର୍ ଯିମି। ତ ସେମାନେ ମତେ କହିଲେ, ଭାଉଜ ତମେ ତ ବଢ଼ିଆ ଗୀତ ଗାଏସ ବୋଇଲେ। ମୁଇଁ ବହୁତ ଗୀତ ଗାଉଥିନି, ସତ୍ କହିଗଲେ ଛୋଟ୍ ବେଲେ ଗୀତ ଗାଉଥିନି, ମତେ ବହୁତ ଭଲ୍ ଲାଗେ। ଗୀତ ବି କେତେ କେତେ ଲେଖୁଥିନି ଜାନିଛ। ବେଲେ ଗୀତ ବେଲେ କାଣା, ସେ ଯେନ୍ଟା ବାଜଲାଟା ସେଟାକେ ମୁଇଁ ପୁରା ଦିମାଗରେ ପୁରା ରଖି ପକଉଥିନି, ଆରୁ କିନି ସେଟାକେ ଲେଖୁଥିନି। ତ ବହୁତ ଗୀତ ଖାତା ଗୋଟେ ବି ବନେଇ ଦେଇଥିନି ନ ପୁରା। ମୋର୍ ପାଠ ପଛକର ମନେ ରହିବ ନାଇଁ, ଗୀତ ବହୁତ ମନେ ରହିଯାଇଥିଲା। ଏବେ ଯେ କିନି ବିଲକୁଲ ବି ନାଇଁ ହୁଏ। ଆମର ଇନ ରଡ଼ୁଛନ୍ ଜହ କି ନି କହ। ତ ଯଦି ଶୁନବାର୍ ଲାଗି ଚାହୁଁଛନ୍ ବେଲେ ମୋର୍ ଦିଅର୍ ମତେ କାଣା କହିଥିଲି, ତ ମତେ କମେଣ୍ଟ କରବ, ମୁଇଁ ଆପଣମାନକେ ସେଟା ଜଣାମି ହେଲା। ତ ମୁଇଁ ପହଲା ଘରକେ ଯାଏସି, ନହେଲେ ଇନ ଯେତେ ରଡ଼ୁଛନ୍ ଯେ କହି ନି ପାରେ। ଆମର୍ ପିଲା ପଲେଇଗଲା ନା ତଲକି, ସେଥିଲାଗି। ତ ମତେ କମେଣ୍ଟ କରବେ ଯଦି ଶୁନବାର୍ ଲାଗି ଚାହୁଁଛନ୍ ମୋର୍ ଦିଅର୍ କାଣା କହିଥିଲେ ମତେ ଯେ, ତ ସିଓର କମେଣ୍ଟ କରବେ। ଏବେ କିନି କବାଟ ଦେମି, ସେଥିର୍ଲାଗି ଅନ୍ଧରିଆ ହେବା। ବହୁତ ଥଣ୍ଡା ଲାଗୁଛେ କି ନି? ତ ଏନ୍ତା କରି ଦେଖିବେ ବେଲେ ମତେ କିନି DSLR camera ଏନ୍ତା ଲାଗ୍ସି। ଦେଇ ନି ପାରନି ରେ ବୁଆ ତ। ମସ୍ତ ଆସି କହ। ତ ଫାଇନାଲି ପଲେଇ ଆସ୍ନି ମା ଘରକେ। ଆଉ ଆଜ୍ଞା ଆନି ଦେଇଥିଲେ ବୋଲେନ ପକଡ଼ି, ଯେନ୍ଟା କହିଥିଲି। ଆଉ ପକଡ଼ି ଖାଇଲେ କିନି ଗରମ ଗରମ ଭଲ୍ ଲାଗ୍ସି ବୋଲେନ। ହେଲେ କିନି ଇଟା ଦେଖୁଛ କାଁ, ସେ ମୋର୍ ପିଲା ଚଉଲ୍ ବରା ତାର୍ ମା ଘରେ ବି ବୁଲି ଯାଇଥିଲି କିନି ବେଲେ ଆନିକରି ଆଇଥିଲି ଚଉଲ୍ ବରା। ଆଉ ଏଇଟା ପକଡ଼ି ଦେଖ ଗରମ ଗରମ ବୋଲିକରି କହିଥିନି ଆପଣମାନକେ। ଆଉ ଝୋଲ୍ ତ ଖୋଲିଲା ପରେ କିନି ଜଣା ପଡ଼ଲା ଯେ କେତେ ମିର୍ଚା ଲାଗିଥିଲା ନାଇଁ କହନ। ବହୁତେ ମିର୍ଚା ଲଗେଇ ଦେଇଥିଲି ପୁରା ଜାନିଛ। ପୁରା ଆମର୍ ଛୁଆ ତ ଖାଇ ନି ପାର୍ଲା ଜାନିଛ। ଏନ୍ତା ବି ତାହାକେ ଜର୍ ହଉଛେ, ଆରୁ ତାର୍ ଜିଭ୍ରେ କିନି କେନ୍ତା ଛତନାଲା ଏନ୍ତା ହେଇଯାଇଛେ ବେଲେ କାଣା ଖାଇପାର୍ବା କହ ମିର୍ଚା? ତ ମୁଇଁ ଖାଇ ଦେଖିନି ଟିକେ ଆର୍ କିନି ଇଟା ତାର୍ ମାନେ ଯେତ୍କି ଖାଇମି କିନି କମ୍ ନ ସେତେ ନ କାଢ଼ିନି। ଆର୍ ମୋର୍ ମା'କେ କହିନି ଚାହା ଗରମ୍ କରିଦେ ବୋଲିକରି କହିନି। ତ ଚାହା ଗରମ୍ କରିଦେଲେ କିନି ମୁଇଁ ପକଡ଼ି ଚାହାରେ ଏକା ଖାଇମି ଜାନିଛ। ଆର୍ ଏନ୍ତା ଝୋଲ୍ ତ ଟେଷ୍ଟ ନି ଲାଗ୍ବାର୍, ଝୋଲ୍ରେ କାଣା ଖାଇବ? ତ ହେଥିରେ ଝୋଲ୍ ଟିକେ ଥିଲା ସେ ଆଗର ବେଲେ ଅଲଗା ହୋଟେଲ୍ର ଝୋଲ୍ ଥିଲା କିନି, ସେଥିର୍ ଲାଗି ଟିକେ ମିଶେଇ ଦେନି ହେତି ଚଉଲ୍ ବରାରେ ଆର୍ ଖାଇ ଦଉଛେଁ ଇଟା। ତ ଏତେବେଲେ କିନି ଯଦି ଇଟା ମାନେ ଖାଏମୁ ବେଲେ କିନି କେତେବେଲେ ଭାତ୍ ଖାଏମୁ ବୋଲି ମୁଇଁ ଭାବୁଥିନି। ତ ଆଜ୍ଞା ଆସ୍ଲେ ଆର୍ କିନି ଖାଇଲେ ଟିକେ ମୋର୍ ସାଙ୍ଗେ ଏଇଟା। ତ କହିଲି ତାହାକୁ, ତୁମେ ଖାଇବ ନାଇଁ ଆସି କାଏଁ ଯେ ଆମର୍ ସାଙ୍ଗେ ଖାଉଛ ବନି ବୋଲେ ନି, ସବୁ ତ ଧରିକରି ଆଇଛେଁ, କେନ ଖାଇନି ବୋଲିକରି କହିଲି। ଆଉ ଠିକ୍ ଅଛେ ଖ ତାହେଲେ ବନି। ଆର୍ କିନି ତାହାକୁ ଦେଇଦେନି ତାକର୍ ଆଡ଼େ। ଆର୍ ମୁଇଁ ଏଇଟା କିନି ଚଉଲ୍ ବରା ଖାଇସାରିଲେ ଏଇଟା ମୋର୍ ମା ଚାହା ଦେଲି। ତ ଚାହାରେ ଖାଇମି। ଆଉ ପକଡ଼ି କିନି ଚାହାରେ ଖାଇବେ ବୁଦ୍ଧି କରି ବେଲେ ବହୁତ ଭଲ୍ ଲାଗ୍ସି ଜାନିଛ, ପୁରା ଟେଷ୍ଟି ଲାଗ୍ସି। ମତେ ତ ଭଲ୍ ଲାଗ୍ସି। ତ କାହା କାହାକେ ଟିକେ ଭଲ୍ ଲାଗ୍ସି ମତେ କମେଣ୍ଟ କରିବେ। ତ ଚାହାରେ ପକଡ଼ି ତାର୍ ମାନେ ତ ବୁଥି ବୁଥି ଖାଇଲେ ଭଲ୍ ଲାଗ୍ସି। ମୋର୍ ପିଲା କେନ୍ତା ଦଉଛେ ଦେଖୁଛ କାଁ, ଫିକି ଦଉଥିଲା ପୁରା ନାଇଁ କନ। ଜର୍ ହେଲା ଦିନୁ କିନି ତାର୍ ମାନେ ତାର୍ ମନମାନି ଟିକେ ଜହ କରୁଛେ। ଆର୍ କିନି ଛୁଆମାନେ ଟିକେ ଜିଦିଆ ହେଇଯାଏସନ୍ ନି କହ, ଜର୍ ହେଲେ ଟିକେ ହେନ୍ତା ହେସନ୍ କି ରିଗିଆ ହେଇଯାଏସନ୍ ତାର୍ ମାନେ। ତ ହେନ୍ତା ଏକା ହଉଛି। ତ ହସି ମଜାରେ ଖାଇ ଦଉଥିନି ବୋଲେ ନା, ତ କେତେ ମିର୍ଚା ଲଗେଇଛେ ହୋ ତୁମର ହୋଟେଲ୍ ବାଲା ବୋଲିକିରି କହୁଥିନି। मम्मी के घर आए हूँ हम। କାଁ ହେଲା? ଭାଜି ଦେମି ଇଟା, ହେଥିର୍ଲାଗି ଆସିଛେ। ଏଟା ଧୁଇଛନ୍ କେଁ ଗୋ?
ଗରମ ପାନି ପୁରା ଡବକେଇ ଧୁଇଛେଁ, ଚିପି ରଖିଛେଁ।
ହଁ। ଏଇଟା ଗୋଟେ କାଣା ଆଣିଛ ଗୋଲଟା ଏଇଟା?
ଏଟା ଧଣ୍ଡି ମୁଣ୍ଡି।
ଧଲାଟା ଏଇଟା କାଣା ଗୋଟେ ଗୋ?
ଏଇଟା ସେ ଚରାରଟା।
ଛି, ହେନ୍ତାଟା ନାଇଁ ଖାନ୍।
ଏଇଟା କାଣା ସେ ଜାଣିଛ?
ହୁଁ।
ଚରା ଏଇଟା ନାଇଁ ସେ।
ଏଟା ବି ଖାଇସନ୍?
ହୁଁ। ଚରାରଟା।
ତ ଏଇଟା ଦେଖ, ମସଲା ମସଲି ମିଶେଇ କରି ଭାଜି ଦେମି। ଆର୍ ଇଟା ଟିକେ ବି ମୋର୍ ମା ନି ଭାଜି ଜାନିଛ, ପାଖେ ଅଛେଁ ବୋଲିକରି ଡାକୁଥିବି ନ, ଭାଜି ଦେବୁ ଆ, ଭାଜି ଦେବୁ ଆ, ଭାଜି ଦେବୁ ଆ ବୋଲିକରି। ତ ଏଇଟା ଭାଜି ଦେମି ଆର୍ ବର୍ଥଡେ ପାର୍ଟି ଯିମା। ତ ଏଇଟା ଦେଖ, ସବୁ ତାର୍ ମାନେ ଲଗେଇ ଦେଇଥିନି ନ, ପିଆଜ ଟିକେ ଆର୍ ଶୁଖା ମିର୍ଚା ଲଗେଇ ଦେଇଛେଁ। ଦେଖ କେନ୍ତା ବୁଦ୍ଧି ଯେ, କଞ୍ଚା ମିର୍ଚା ଦେମି ବୋଇନି, ଶୁଖା ମିର୍ଚା ଦେଇଦେନି। ଆଉ ଏଇଟା କିନି ଲେସୁନ୍ ଗୁଟେ ନଥିଲା, ଲେସୁନ୍ର ରେଟ୍ ତ ଜାନିଛନ୍ କେତେ। ଆମର୍ ମା ଘରେ କେନ୍ତା ହୁସିଆର ଲୋକ୍ ଦେଖୁଛ, କଲଗେଟ୍ ଠୁଙ୍ଗା ବି ରହିଯାଉଛେ ଫ୍ରିଜ୍ରେ। ଆଉ ହେଟା ଫିକିଦେନି। ଆର୍ କିନି ଇ ଯେନ୍ ଅଛି ନି କେଁ, ମୁଡ଼େ ନ ଅଛି, ତ ମୁଡ଼େକେ ଏଟା ଚୁପି ଚୁପା କରି ଲଗେଇଦେମି ନ। ଏନ୍ତା କରି ପୁରା ହରବରିରେ ପୁରା ରାନ୍ଧିଦେନି ଜାନିଛ, ପୁରା ବହୁତ ହରବରିରେ ରାନ୍ଧିଛେଁ। ଆଉ ଭଜାଟା ଟିକେ ଜଲ୍ଦି ହେବା। ଏଇଟା ବ୍ରଏଲର୍ର ତାର୍ ମାନେ ଏଇଟା କିନି ଧଣ୍ଡି ମୁଣ୍ଡି ବୋଲେ ଜଲ୍ଦି ସିଝି ଯାଏସି ହେଲା, ପୁରା ଛନେକି ହେଇଯାଏସି। ତ ମୋର୍ ପିଆଜ ବି ହେଇସାରିଲା ପରେ ଏଇଟା ଦେଇଦେନି ଆମର୍ ଅଦା ପେଷ୍ଟ ଆଉ ଲେସୁନ୍ ପେଷ୍ଟ ନେଇକେଁ, ହେଟା ଦେଇଦେନି ଆର୍ ଟମାଟର୍ ଦେଇଦେନି। ତ ଟିକେ ଇଥର ଭଜା ଟିକେ କେନ୍ତା ମିଠା ମିଠା ଲାଗିଗଲା ଜାନିଛ କାଁ, ଏଇ ପେଷ୍ଟର ଲାଗି ବୋଲିକରି। ଆଉ ମୁଇଁ ପେଷ୍ଟ ତ ନେଇ ଦିଏଁ ବୋଲିଥିନି, ମୋର୍ ମା ଆନିକରି ଦେଇ ଦେଇଛନ୍ ବେଲେ ହଁ ଏଇଟା ମିଶେଇ ଦେସି ହେଲେ ବଇନି, ନାଇଁ ତ ମତେ ପେଷ୍ଟ ଭଲ୍ ନାଇଁ ଲାଗେ, ମିଠା ଲାଗ୍ସି, ତାର୍ ତୁନ୍ର ଟେଷ୍ଟ ଗୁଟେ ଅଲଗା କରିଦେସି। ମତେ ତ ବିଲକୁଲ୍ ଭଲ୍ ନାଇଁ ଲାଗେ ପୁରା ଇ ଅଦା ଲେସୁନ୍ ପେଷ୍ଟ। ଆଉ ଏଇଟା କିନି ସବୁ ପାଉଡ଼ର୍ ମାନେ ନିକା ଆମର୍ ଜୟଗୁରୁ ଆଉ ଗରମ ମସଲା ମାନେ ସବୁ ହଲ୍ଦି ହୁଲ୍ଦା କରି ମିଶେଇକରି ଭାଜି ଦେମି ନ। ପାଉଡ଼ର୍ ଏକା ଭାଜି ଦେମି, ଆର୍ କାଣା ମସଲା ବାଟି ଯିମି କହ, ଏତେ ରାତି ଆର୍ ମସଲା ବାଟି ଯିମି କହ ଏଇ ଟିକେ କର୍ ଲାଗି? ହେଥିର୍ ଲାଗି ବୋଲିକରି ଗୁଣ୍ଡ ମସଲାରେ ଏଇଟା ଭାଜି ଦେମି। ତ ଆଜି କିନି ତେଲ୍ ଟିକେ କମ୍ ହେନ୍ତା ହେଇଛି କିନି କହ, ଭଜାରେ ଟିକେ ତେଲ୍ ଲାଗିଥିଲେ ଭଲ୍ ଲାଗ୍ସି। ମୋର୍ ବାପା କିନି ହେଟାକେ ଦେଖ କେନ୍ତା ସଫା କରିକି ରଖିଦେଇଛନ୍, ଗରମ୍ ପାନି ଡବକେ ଡୁବକା କରି ସଫା କରି କରି ଥୁଇ ଦେଇଛନ୍ ହେଟା। ହେଥିର୍ଲାଗି କହୁଥିନି, ଏଇଟା ଧୁଆ ଧୁଇ ହେଇଛେ କେଁ ଗୋ ବୋଲିକିରି କହୁଥିନି। ତ ଧୁଇ ଦେଇଛନ୍, ତାପରେ ଏକା ଧୁଇ ଦେଇଛନ୍ ନ। ତ ସେଟାକେ ଖାଲି ଭାଜି ଦେମି ଏଇଟା ଦେଖ ଏନ୍ତା କରି।
ତ ଏଇଟା କିନି ନୁନ୍ ନୁନା ଦେଇଦେବି ବୋଇଲେ କିନି ତେଲ୍ ତୁଲା ବାହାରି ଯିବା ବୋଲନ ଟିକେ। ତାର୍ ମାନେ ଧଣ୍ଡି ମୁଣ୍ଡିରେ କିନି ବାହାରସି ଟିକେ ତେଲ୍ଟା ଟିକେ, ଦେଖିବେ ସବୁବେଲେ ବାହାରସି ତାର୍ ମାନେ ଏଥିରେ ତେଲ୍ ଯେତେ ସଫା କଲେ ବି କିନି ନେଇ ତାର୍ ମାନେ ଯାଇଥାଏ, ରହିଥିସି ଟିକେ। ତ ଏଇଟା କିନି ଢାପି ଢୁପା ଦେମି ନୁନ୍ ନୁନା ଲଗେଇ କରି। ତ ହଲ୍ଦି ହୁଲ୍ଦା ଟିକେ ବି ମିଶେଇ ମୁସା ଦେଇଛେଁ, ଫିର୍ ବି ଟିକେ କଲର୍ କେନ୍ତା ଯେ ଫକୁଆ ଏନ୍ତା ଲାଗୁଛେ। ତ ମୁଇଁ ପଛେ ଆପଣମାନକେ ଦେଖଉଛେଁ କେନ୍ତା ଆଇସି ଯେ କଲର୍। ତ ହେତେ ବି ତାର୍ ମାନେ ଖାସ୍ ନି ଲାଗଲା ବୋଲନ ମତେ ଇ ଏଥର ଭଜାଟା। ତ ଏଇଟା ଦେଖୁନ୍, ଯେନ୍ଟାକି ହେଇଗଲା, ଆପଣମାନକେ ମୁଇଁ ଦେଖେଇଦେନି। ତ ଏନ୍ତା ଏକା ହେଇଛେ, ଏନ୍ତା ଭାଜି ଦେଇଛେନ, ପୁରା ହରବରି ହରବରିରେ ଭାଜି ଦେନି କିନି ସେଥିର୍ଲାଗି। ଆଉ ତାର୍ ମାନେ ଇଟା ଆସିଗନୁ ଆମେ ବର୍ଥଡେ ପାର୍ଟିକେ। ତ ବର୍ଥଡେ ପାର୍ଟିରେ କିନି ଲାଇଟ୍ର ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଟା କିନି ଟିକେ ନ ସୁଟ୍ କରନି ବୋଲନ, ଭଲ୍ ନି ଲାଗଲା ଟିକେ। ତାର୍ ମାନେ ଲାଇଟ୍ ଟିକେ ତାର୍ ମାନେ ଭଲ୍ ଆସିଥିଲେ କିନି ଭଲ୍ ଆସି ସୁଟିଂ କରବାର୍ ଲାଗି। ତ ଲାଇଟ୍ ଟିକେ ଅନ୍ଧରିଆ ଅନ୍ଧରିଆ ହଉଥିଲା କିନି ବେଲେ ହେଥିର୍ ଲାଗି ଟିକେ ଭଲ୍ ନାଇଁ ଲାଗଲା। ଯାହା ବି କରିଛେଁ କିନି ଆପଣମାନକେ ଦେଖେଇ ଦେଇଛେଁ। ଆମର୍ ପିୟୁଷ ଭାଇକେ ଆପଣମାନଙ୍କର ଆଶୀର୍ବାଦ ଦଉ ଆଉ ଦଉନ୍ ଆରୁ। ତ କେକ୍ କେନ୍ତା ଅଛି ଯେ ମତେ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରି।